ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ସୂର୍ଯ୍ୟାସ୍ତ ପରେ କେବେ ବି ଭୁଲରେ ଏହି ଚାରି ଗୋଟି ଜିନିଷ କାହାକୁ ଦେବା କିମ୍ବା ନେବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ସେ ଚାରି ଗୋଟି ଜିନିଷ କ'ଣ ଜାଣିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ଡାହାଣରେ ଆସୁଥିବା ଛୋଟିଆ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଆପଣମାନଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିଯିବ ସବୁଠାରୁ ପ୍ରଥମେ। ଆପଣଙ୍କର ଆପଣଙ୍କ ପଡ଼ୋଶୀ ସହ ଦିଆନିଆ ଅନେକ ସମୟରେ ଦେଖିବାକୁ ମିଳିଥାଏ, କିନ୍ତୁ ଆପଣ କେବେ ଚିନ୍ତା କରିନଥିବେ କି ଏପରି କିଛି ଜିନିଷ ରହିଛି ଯାହାକି ସୂର୍ଯ୍ୟାସ୍ତ ପରେ କାହାରିକୁ ଦେବା କିମ୍ବା ତାଙ୍କଠାରୁ ଆଣିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ସେ କ'ଣ ସେ ଜିନିଷ। ପ୍ରଥମରେ ଆସୁଛି ଧନ। ହିନ୍ଦୁ ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଧନ ନେବା କି ଦେବା ଉଚିତ ନୁହେଁ। ଏପରି ମାନ୍ୟତା ରହିଛି କି ଏହି ସମୟରେ ଧନର ଆଦାନ ପ୍ରଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ସେକେଣ୍ଡ ନମ୍ବର ଆସୁଛି ଝାଡ଼ୁ। ଝାଡ଼ୁ ପ୍ରତ୍ୟେକ ଲୋକଙ୍କୁ ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଟେ, ଯାହାକି ସର୍ବଦା ଘର ସଫେଇ କାମରେ ଆସିଥାଏ ଏବଂ ଲୋକମାନଙ୍କର ମାନ୍ୟତା ଅନୁସାରେ ଏହି ଝାଡ଼ୁକୁ ସୂର୍ଯ୍ୟାସ୍ତ ପରେ କାହାରିକୁ ଦେବା କିମ୍ବା କାହାଠାରୁ ଆଣିବା ମଧ୍ୟ ଉଚିତ ନୁହେଁ। ଯଦି ଆପଣ ଏପରି କରୁଛନ୍ତି, ତାହେଲେ ଆପଣଙ୍କ ଘରେ ଧନର ଅଭାବ ସହ ସବୁବେଳେ କଳି ଝଗଡ଼ା ମଧ୍ୟ ଲାଗି ରହିଥାଏ। ଥାର୍ଡ଼ ନମ୍ବର ଆସୁଛି କ୍ଷୀର। ଫ୍ରେଣ୍ଡସ୍, ଆପଣମାନଙ୍କ ତ ନିହାତି ଅଧିକା ଲୋକ କ୍ଷୀର ସୂର୍ଯ୍ୟାସ୍ତ ପରେ ହିଁ ଆଣୁଥିବେ, କିନ୍ତୁ ଆଜିଠାରୁ ଏଇ ମନ୍ଦ ଅଭ୍ୟାସ ବନ୍ଦ କରିଦିଅନ୍ତୁ, କାହିଁକିନା ମନୁଷ୍ୟ ଶରୀରକୁ ସୁସ୍ଥ ରହିବା ପାଇଁ ପୁଷ୍ଟିକର ଖାଦ୍ୟ ଖାଇବା ନିହାତି ଜରୁରୀ ହୋଇଥାଏ ଏବଂ ଏପରି କ୍ଷେତ୍ରରେ କ୍ଷୀର ଏକ ଉତ୍ତମ ପୁଷ୍ଟିକର ଖାଦ୍ୟ ଅଟେ। କିନ୍ତୁ ହିନ୍ଦୁ ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ କେବେ ବି କ୍ଷୀର କାହାରିକୁ ଦିଅନ୍ତୁ ନାହିଁ କି କାହାଠାରୁ ମଧ୍ୟ ଆଣନ୍ତୁ ନାହିଁ। ଫୋର୍ଥ ନମ୍ବର ଆସୁଛି ହଳଦୀ। ହଳଦୀ ଏକ ଏପରି ମସଲା ଯାହାକି ରୋଷେଇରେ ବ୍ୟବହାର କରାଯାଇଥାଏ, ଯାହାକି ରୋଷେଇରେ ଖାଦ୍ୟକୁ ରଙ୍ଗ ଏବଂ ସ୍ୱାଦିଷ୍ଟ ମଧ୍ୟ କରିଥାଏ। କିନ୍ତୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ କାହାରିକୁ ହଳଦୀ ଦେବା ଅନୁଚିତ ଅଟେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ତ କେଉଁ ଜିନିଷ ସୂର୍ଯ୍ୟାସ୍ତ ପରେ ଦେବା କିମ୍ବା ଆଣିବା ଉଚିତ ନୁହେଁ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ଛୋଟିଆ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।